ସଜେଇ ହେଉଛି ଅଯୋଧ୍ୟା ନଗରୀ। ବିଭିନ୍ନ ରଙ୍ଗର ଫୁଲ ସହ ରଙ୍ଗ ବେରଙ୍ଗର ଆଲୋକରେ ଝଲସୁଛି ଅଯୋଧ୍ୟା। ହେଲେ ଏମିତି ସାଜସଜ୍ଜା କାହିଁକି, ଏ ପ୍ରଶ୍ନ ବି ଆପଣଙ୍କ ମନରେ ଉଙ୍କି ମାରୁଥିବ। କେହି କେହି ଭାବୁଥିବେ ଏ ବୋଧହୁଏ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ସମୟର ଭିଡ଼ିଓ, କିନ୍ତୁ ନା, ରାମନଗରୀ ଅଯୋଧ୍ୟା ସଜେଇ ହୋଇଛି ଆଲୋକର ପର୍ବ ଦୀପାବଳି ପାଇଁ। ରାମ ଆସିବା ଖୁସିରେ ଆଲୋକିତ ହୋଇଛି ପୁରା ଅଯୋଧ୍ୟା। ଯେହେତୁ ସେଠାରେ ରାମଙ୍କ ବାଳକ ମୂର୍ତ୍ତି ସ୍ଥାପନ ହେବା ପରେ ପ୍ରଥମ ଥର ପାଇଁ ଆଲୋକର ପର୍ବ ଦୀପାବଳି ଆସିଛି, ତେଣୁ ପୁରା ଅଯୋଧ୍ୟା ଖୁସିରେ ଝୁମୁଛି। ସେଥିପାଇଁ ରାସ୍ତାଠୁ ଆରମ୍ଭ କରି ଗଳିକନ୍ଦି ଓ ମନ୍ଦିର, ଯେଉଁଠି ଆଖି ପଡ଼ୁଛି ସେଠି ମନ ମୋହିନେଲା ପରି ସାଜସଜ୍ଜା ଦେଖି ଆତ୍ମା ଶାନ୍ତି ହୋଇଯାଉଛି। ଏହାଛଡ଼ା ପୌରାଣିକ କଥା ଅନୁସାରେ ଦୀପାବଳି ପର୍ବ ରାମଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ। ଯେତେବେଳେ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଯାଇଥିଲେ, ସେତେବେଳେ ଅଯୋଧ୍ୟା ଅନ୍ଧକାରମୟ ହୋଇଯାଇଥିଲା ଏବଂ 14 ବର୍ଷ ପରେ ଯେତେବେଳେ ରାମଚନ୍ଦ୍ର ଅଯୋଧ୍ୟା ଫେରିଥିଲେ, ସେତେବେଳେ ପୁରା ଅଯୋଧ୍ୟା ଆଲୋକରେ ସଜେଇ ହୋଇ ଉଠିଥିଲା। ତେଣୁ ରାମ ଆସିବା ଖୁସିରେ ଏହି ଦିନକୁ ଆଲୋକର ପର୍ବ ଦୀପାବଳି ଭାବରେ ପାଳନ କରାଯାଏ। ଯେହେତୁ ଦୀର୍ଘ ଦିନ ପରେ ଅଯୋଧ୍ୟାରେ ରାମଙ୍କ ମନ୍ଦିର ପ୍ରତିଷ୍ଠା ହୋଇଛି ଏବଂ ରାମଙ୍କ ବାଳକ ଅବତାର ପୂଜା ପାଉଛନ୍ତି, ସେହି ଖୁସିରେ ପୁରା ଅଯୋଧ୍ୟା ସଜେଇ ହୋଇ ଉଠିଛି। ଆଉ ବିଶେଷ ଆକର୍ଷଣ ସାଜିଛି ମନ୍ଦିର ବାହାର ପ୍ରାଙ୍ଗଣ, ଯେଉଁଠି ଲକ୍ଷାଧିକ ଦୀପ ଜାଳିବାର ଆୟୋଜନ କରାଯାଇଛି। ଏହାଛଡ଼ା ପୁରା ମନ୍ଦିର ମଧ୍ୟ ଫୁଲ ସହ ବିଭିନ୍ନ ଲାଇଟ୍ରେ ସଜେଇ ହୋଇଛି। ରାମଙ୍କ ମନ୍ଦିର ପ୍ରତିଷ୍ଠା ହେବା ପରେ ଏହା ଯେହେତୁ ପ୍ରଥମ ଦୀପାବଳି, ତେଣୁ ଏହି ଦିନକୁ ମନେ ରଖିବା ପାଇଁ ଅଯୋଧ୍ୟାକୁ ଅଧିକ ଆକର୍ଷଣୀୟ ଭାବେ ସଜା ହେଉଛି। ଚତୁଃପାର୍ଶ୍ୱ ଆଲୋକରେ ଝଲସୁଛି। ରାତିର ଅନ୍ଧକାର ମଧ୍ୟ ଏହି ଆଲୋକରେ କୁଆଡ଼େ ଉଭାନ ହୋଇଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।